ଆରାମଃ କଳ୍ପବୃକ୍ଷାଣାं ବିରାମଃ ସକଳାପଦାମ୍ ଅଭିରାମସ୍ତ୍ରିଲୋକାନାं ରାମଃ ଶ୍ରୀମାନ୍ ସ ନଃ ପ୍ରଭୁଃ। ଅର୍ଥ, ଯେ କଳ୍ପବୃକ୍ଷର ଉଦ୍ୟାନ ସ୍ୱରୂପ, ଯେ ସକଳ ବିପତ୍ତି ବିନାଶ କରିଦିଅନ୍ତି, ଯେ ତ୍ରିଲୋକରେ ପରମ ସୁନ୍ଦର ଅଟନ୍ତି, ଯେ ଶ୍ରୀମାନ ରାମ ହୋଇଛନ୍ତି, ସେ ଆମର ପ୍ରଭୁ। ତରୁଣୌ ରୂପସମ୍ପନ୍ନୌ ସୁକୁମାରौ ମହାବଲौ ପୁଣ୍ଡରୀକ ବିଶାଳାକ୍ଷौ ଚିରକୃଷ୍ଣାଞ୍ଜିନାମ୍ବରौ ଫଳମୂଳାଶିନौ ଦାନ୍ତौ ତାପସौ ବ୍ରହ୍ମଚାରିଣौ ପୁତ୍ରौ ଦଶରଥସ୍ୟେତौ ଭ୍ରାତରौ ରାମଲକ୍ଷ୍ମଣौ ଶରଣ୍ୟौ ସର୍ବସତ୍ତ୍ୱାନାं ଶ୍ରେଷ୍ଠौ ସର୍ବଧନୁଷ୍ମତାं ରକ୍ଷଃ କୁଳନିହନ୍ତାରौ ତ୍ରାୟେତାଂ ନୋ ରଘୁତ୍ତମୌ। ଯେ ତରୁଣ, ଅବସ୍ଥାବାନ, ରୂପବାନ, ସୁକୁମାର ଓ ମହାବଳୀ, ଯାହାଙ୍କର ନେତ୍ରଯୁଗଳ ପଦ୍ମପୁଷ୍ପ ପରି ସୁନ୍ଦର ବିଶାଳ, ଯେ ଚିର ବକ୍କଳ ବସ୍ତ୍ର କୃଷ୍ଣ ମୃଗ ଚର୍ମ ଧାରଣ କରିଛନ୍ତି, ଯେ ଫଳମୂଳ ଆହାର କରନ୍ତି, ସେହି ସଂଯମୀ, ତପସ୍ୱୀ, ବ୍ରହ୍ମଚାରୀ, ସର୍ବଜୀବର ଶରଣଦାତା, ସମସ୍ତ ଧନୁର୍ଧାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେ ରାକ୍ଷସ କୁଳର ବିନାଶକ ରଘୁଶ୍ରେଷ୍ଠ ଦଶରଥ କୁମାର ରାମ ଓ ଲକ୍ଷ୍ମଣ ଦୁଇ ଭାଇ ଆମକୁ ରକ୍ଷା କରନ୍ତୁ। ଆତ୍ତସଜ୍ଜା ଧନୁଷା ବିଭୁସ୍ମୃତା ବକ୍ଷୟାସୁ ଗନିସଙ୍ଗସଙ୍ଗିନୌ ରକ୍ଷଣାୟ ମମ ରାମ ଲକ୍ଷ୍ମଣା ବଗ୍ରତଃ ପଥି ସଦୈବ ଗଚ୍ଛତାମ୍। ଯେ ସନ୍ଧାନ କରାଯାଇଥିବା ଧନୁ ଧରି ରଖିଛନ୍ତି, ଯେ ଶରମାନଙ୍କୁ ସ୍ପର୍ଶ କରୁଛନ୍ତି ତଥା ଏପରି ଅକ୍ଷୟ ଶରମାନଙ୍କରେ ପୂର୍ଣ୍ଣ ତରୁଣୀର ବାନ୍ଧିଛନ୍ତି, ସେହି ରାମ ଓ ଲକ୍ଷ୍ମଣ ମୋତେ ରକ୍ଷା କରିବା ନିମନ୍ତେ ମୋର ମାର୍ଗରେ ସର୍ବଦା ମୋ ଆଗେ ଆଗେ ଚାଲନ୍ତୁ। ସନ୍ନଦ୍ଧଃ କବଚୀ ଖଡ୍ଗୀ ଚାପବାଣୋଧରୋ ଯୁବା ଗଚ୍ଛନ୍ ମନୋରଥାନଶ୍ଚ ରାମଃ ପାତୁ ସଲକ୍ଷ୍ମଣଃ। ଅର୍ଥ, ସର୍ବଦା ଉଦ୍ୟତ କବଚଧାରୀ, ଖଡ଼ଗଧାରୀ, ଧନୁର୍ବାଣଧାରୀ ତଥା ଯୁବାବସ୍ଥାରେ ରହିଥିବା ଭଗବାନ ରାମ ଲକ୍ଷ୍ମଣଙ୍କ ସହିତ ମୋ ଆଗେ ଆଗେ ଚାଲି ମୋର ମନୋରଥ ପୂର୍ଣ୍ଣ କରନ୍ତୁ। ରାମୋ ଦାଶରଥି ଶୂରୋ ଲକ୍ଷ୍ମଣାନୁଚରୋ ବଲି କାକୁତ୍ସ୍ଥଃ ପୁରୁଷଃ ପୂର୍ଣ୍ଣ କୌସଲ୍ୟେୟୋ ରଘୁତ୍ତମଃ ବେଦାନ୍ତବେଦ୍ୟୋ ଯଜ୍ଞେଶଃ ପୁରାଣପୁରୁଷୋତ୍ତମଃ ଜାନକୀବଲ୍ଲଭଃ ଶ୍ରୀମାନ୍ ଅପ୍ରମେୟ ପରାକ୍ରମଃ। ଇତ୍ୟେତାନି ଜପନ୍ନିତ୍ୟं ମଦ୍ଭକ୍ତः ଶ୍ରଦ୍ଧୟାନ୍ୱିତଃ ଅଶ୍ୱମେଧାଧିକं ପୁଣ୍ୟं ସମ୍ପ୍ରାପ୍ନୋତି ନ ସଂଶୟଃ। ଅର୍ଥ, ଭଗବାନ କହୁଛନ୍ତି, ରାମ ଦାଶରଥି ସୁର, ଲକ୍ଷ୍ମଣାନୁଚର, ବଳି, କାକୁସ୍ଥ, ପୁରୁଷ, ପୂର୍ଣ୍ଣ, କୌଶଲ୍ୟେୟ, ରଘୁତ୍ତମ, ବେଦାନ୍ତ ବେଦ୍ୟ, ଯଜ୍ଞେଶ, ପୁରାଣ ପୁରୁଷୋତ୍ତମ, ଜାନକୀବଲ୍ଲଭ, ଶ୍ରୀମାନ ଏବଂ ଅପ୍ରମେୟ ପରାକ୍ରମ, ଏହିସବୁ ନାମ ପ୍ରତ୍ୟହ ଶ୍ରଦ୍ଧାପୂର୍ବକ ଜପ କଲେ ମୋର ଅଶ୍ୱମେଧ ଯଜ୍ଞଠାରୁ ବି ଶ୍ରେଷ୍ଠତର ଫଳ ଲାଭ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ରାମଂ ଦୁର୍ବାଦଳଶ୍ୟାମं ପଦ୍ମାକ୍ଷं ପୀତବାସସं ସ୍ତୁବନ୍ତି ନାମଭିର୍ଦିବ୍ୟୈ ନ ତେ ସଂସାରିଣୋ ନରଃ। ଯେଉଁମାନେ ଦୁର୍ବାଦଳ ସମାନ ଶ୍ୟାମବର୍ଣ୍ଣ, କମଳ ନୟନ, ପୀତାମ୍ବରଧାରୀ ଭଗବାନ ରାମଙ୍କର ଏହି ନାମଗୁଡ଼ିକ ସ୍ତବନ କରନ୍ତି, ସେମାନେ ସଂସାର ଚକ୍ରରେ ପଡ଼ନ୍ତି ନାହିଁ।